ବିଜୟଠୁ 8 ୱିକେଟ୍ ଦୂରରେ ଭାରତ, ରୋଚକ ସ୍ଥିତିରେ Port of Spain test match। ଚତୁର୍ଥ ଦିନରେ ବର୍ଷା ବାଧାପ୍ରାପ୍ତ ସତ୍ତ୍ୱେ ଭାରତ ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଚମତ୍କାର ପ୍ରଦର୍ଶନ କରି ବିଜୟ ଲାଗି ରାସ୍ତା ପ୍ରସ୍ତୁତ କରିଛି। ଦଳ ବିଜୟଠାରୁ ଆଉ 8 ୱିକେଟ୍ ଦୂରରେ ରହିଥିବା ବେଳେ ଘରୋଇ ୱେଷ୍ଟଇଣ୍ଡିଜ୍ ଟିମ୍ ସଂଘର୍ଷ ଜାରି ରଖିଛି। ଖବର ଅନୁଯାୟୀ, ଦ୍ୱିତୀୟ ଟେଷ୍ଟରେ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଟିମ୍ 438 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜବାବରେ ୱେଷ୍ଟଇଣ୍ଡିଜ୍ ଟିମ୍ 255 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ଦ୍ୱିତୀୟ ଇନିଂସରେ ଭାରତ 181 ରନ୍ରେ ପାଳି ଘୋଷଣା ସହ ଘରୋଇ ଦଳ ସାମ୍ନାରେ 365 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଭାରତୀୟ ଦ୍ୱିତୀୟ ଇନିଂସରେ ମାତ୍ର 24 ଓଭର ଖେଳି 181 ରନ୍ କରି ପାଳି ଘୋଷଣା କରିଥିଲା। ଟିମ୍ ପକ୍ଷରୁ ରୋହିତ ଶର୍ମା ଦ୍ରୁତ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ତାଙ୍କ ପଛକୁ ଇଶାନ କିଶାନ 52 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ। ଏହାପରେ ଯଶସ୍ୱୀ ଜୟସ୍ୱାଲ 38 ରନ୍ କରି ଆଉଟ୍ ହୋଇଥିବା ବେଳେ ଶୁଭମନ ଗିଲ୍ 29 ରନ୍ କରି ଅପରାଜିତ ରହିଥିଲେ। ଘରୋଇ ଟିମ୍କୁ 365 ରନ୍ର ଟାର୍ଗେଟ୍ ଦେଇଥିଲା ଭ୍ରମଣକାରୀ ଦଳ। ଜବାବରେ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଇନିଂସରେ 2 ୱିକେଟ୍ ହରାଇ 76 ରନ୍ ସଂଗ୍ରହ କରିଛି। ଦଳ ପକ୍ଷରୁ ଓପନର ବ୍ରେଥୱେଟ୍ 28 ରନ୍, ମ୍ୟାକେଞ୍ଜି ଖାତା ନ ଖୋଲି ପ୍ୟାଭିଲିୟନକୁ ଫେରିଥିଲେ। ଉଭୟ ୱିକେଟ୍ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଖାତାକୁ ଯାଇଛି। ଦ୍ୱିତୀୟ ଟେଷ୍ଟକୁ ୱେଷ୍ଟଇଣ୍ଡିଜ୍ ଟିମ୍ ଜିତିବାକୁ ହେଲେ ଆଉ 289 ରନ୍ର ଆବଶ୍ୟକତା ରହିଛି। ତ ଫ୍ରେଣ୍ଡ, ଆପଣଙ୍କ ମତରେ କୁହନ୍ତୁ, ଇଣ୍ଡିଆ ଜିତିବ ନା ୱେଷ୍ଟଇଣ୍ଡିଜ୍ ଜିତିବ? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।